କୋରେଇ ବିଧାନସଭା ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ଆଜି ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଆଜି ଆମ ସହିତ ସେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜି ଯେଉଁ ନାମାଙ୍କନ ପତ୍ର ସେ ଦାଖଲ କରିବାକୁ ଯାଉଛନ୍ତି। ପ୍ରଥମେ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କେମିତି କରୁଛନ୍ତି ଏବଂ ଆଜି କ'ଣ ରହିଛି ତାଙ୍କର ପଥପ୍ରାନ୍ତ ସଭା କି ଶୋଭାଯାତ୍ରା, ପଚାରି ବୁଝିବା। କ'ଣ କହିବେ ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, ପ୍ରଥମେ କ'ଣ କେମିତି ପୂଜା ଅର୍ଚ୍ଚନା କଲେ?
ଆଜି ସାରା କୋରେଇବାସୀଙ୍କର, ସମସ୍ତ ଗୁରୁଜନମାନଙ୍କର, ସମସ୍ତଙ୍କ ଆଶୀର୍ବାଦ ନେଇ ମୁଁ ମାଆଙ୍କ ପାଖରେ ପୂଜା କରି ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସାରା କୋରେଇରେ ନିଜସ୍ୱର ଭଲ ପାଇବା ଆମ ପ୍ରତି ଦେଖାଦେଇଛି ଏବଂ ଯେଉଁ ମା ମାଟି ସ୍ୱାଭିମାନର ଏ ସଂଗ୍ରାମରେ ସମସ୍ତେ ଆମ ସହିତ ଯୋଡ଼ି ହୋଇଛନ୍ତି, ଏଥିରେ ମୁଁ ଦୃଢ଼ ନିଶ୍ଚିତ ଯେ ଆଗାମୀ ଦିନରେ ଇଏ ଲଢ଼େଇ, ଯେଉଁ ଲଢ଼େଇ କି କୋରେଇବାସୀଙ୍କର, ଏ ଲଢ଼େଇ କେବଳ ମୋର ନୁହେଁ, ଏ ଲଢ଼େଇ କୋରେଇବାସୀଙ୍କର, ଏ ଲଢ଼େଇ କୋରେଇବାସୀ ଜିତିବେ ଏବଂ ଆଗାମୀ ନିର୍ବାଚନରେ ଏ ଧର୍ମଯୁଦ୍ଧରେ କୋରେଇବାସୀ ଜିତିବେ।
ଆପଣ ସଦାବେଳେ ସବୁବେଳେ ଗୋଟେ କଥା କହିଛନ୍ତି ଯେ କୋରେଇର ସ୍ୱାଭିମାନ, ଆପଣ ମଧ୍ୟ କୋରେଇର ପୁଅ, ତେଣୁକରି ବର୍ତ୍ତମାନ ଯେଉଁ ସ୍ୱାଭିମାନ ଆଉ କୋରେଇର ମାଟିର ପୁଅ ହିସାବରେ ଆପଣ ଲଢ଼ୁଛନ୍ତି, ଆପଣଙ୍କର ମୁଦ୍ଦା କ'ଣ ରହିବ କୋରେଇବାସୀଙ୍କ ପାଇଁ, କ'ଣ ରହିବ?
ମୁଦ୍ଦା ହେଉଛି ଯେ କ୍ରମାଗତ ବର୍ଷ ବର୍ଷ ଧରି କୋରେଇକୁ ଯେଉଁଭଳି ଭାବରେ ଅବହେଳା କରାଯାଇଛି, ସେ ଅବହେଳାର ଶିକାର ହୋଇଥିବା କୋରେଇବାସୀଙ୍କ ପ୍ରତି ପ୍ରକୃତ ନ୍ୟାୟ ଦେବା, କୋରେଇକୁ ବିକାଶର ଶିଖରରେ ପହଞ୍ଚାଇବା, କୋରେଇର ସ୍ୱାଭିମାନ ପ୍ରତି ଯେଉଁ କୁଠାରଘାତ ହେଇଛି ସେ ସ୍ୱାଭିମାନକୁ ବଜାୟ ରଖିବା ଏବଂ ପ୍ରତ୍ୟେକଟି କୋରେଇବାସୀଙ୍କ ମୁହଁରେ ହସ ଫୁଟାଇବା।
ଆଉ ଗୋଟେ କଥା ଆମେ ଏଠି କହିବା ଯେ କୋରେଇଟା ହେଉଛି ଗୋଟେ ବିଜେଡ଼ିର ଗଡ଼ ବୋଲି ଲୋକମାନଙ୍କ ମନରେ ଧାରଣା ଅଛି ବା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଲଢ଼ୁଛନ୍ତି ରଣନୀତି କିଭଳି ଭାବରେ ରଖିଛନ୍ତି, କେମିତି ୟାକୁ ପାର କରିବେ ବୋଲି?
ବର୍ତ୍ତମାନ ଏହା ଭାରତୀୟ ଜନତା ପାର୍ଟିର ଗଡ଼ ହୋଇସାରିଛି। ସାରା କୋରେଇ ବର୍ତ୍ତମାନ ପଦ୍ମମୟ। ଆଗାମୀ ଦିନରେ କୋରେଇରେ ପଦ୍ମ ଫୁଟିବ ଏବଂ ଆମେ କେବଳ ଜିତିବୁନି, ଆମେ ବହୁ ଭୋଟ ମାର୍ଜିନରେ ଜିତିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଆକାଶ ଦାସ ନାୟକ କହୁଥିଲେ ଯେ ଏଟା କୋରେଇର ଗଡ଼ ନୁହେଁ, ବର୍ତ୍ତମାନ ବିଜେପିର ଗଡ଼ ହେଇଛି ଏବଂ ସେ କୋରେଇ ମାଟିର ପୁଅ ହିସାବରେ, କୋରେଇର ସ୍ୱାଭିମାନ ହିସାବରେ ସେ ଆଜି ଲଢ଼େଇ କରୁଛନ୍ତି ଏବଂ ନିଜ ନିଶ୍ଚିତ ଏଥିରେ ବିଜୟର ଆଶା ରଖିଛନ୍ତି ଏବଂ ବିଜୟ ଲାଭ କରିବେ ବୋଲି ସେ ଆଶା ରଖିଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ଆକାଶ ଭାଇ ଜିତିବ।
ଭାଇମାନଙ୍କୁ ଅନୁରୋଧ କରାଯାଉଛି, ପ୍ରଚାର ଗାଡ଼ି ପଛେ ପଛେ ଆସନ୍ତୁ, ତାପରେ ଆକାଶ ଭାଇଙ୍କ।
ଜାଣୁ ଆକାଶର ଖୋଲା ହୃଦୟ।
welcome.